ଭାରତକୁ ଦେବଭୂମି କୁହାଯାଏ। ଏଠାରେ ବହୁତ ଗୁଡ଼ିଏ ଭବ୍ୟ ପବିତ୍ର ମନ୍ଦିର ସବୁ ଅଛି। ଏହାକୁ ଦେଖିବା ପାଇଁ ବିଶ୍ୱର ଚାରିଆଡ଼ୁ ଭକ୍ତମାନେ ଛୁଟି ଆସନ୍ତି। ଆଉ ଏଠାରେ ଏମିତି ବି କିଛି ମନ୍ଦିର ଅଛି ଯାହା ରହସ୍ୟରେ ପରିପୂର୍ଣ୍ଣ। ଆଜି ମଧ୍ୟ ଲୋକମାନେ ସେ ରହସ୍ୟକୁ ଜାଣିପାରୁନାହାନ୍ତି। ତ ଚାଲନ୍ତୁ ଦେଖିବା ଏହିସବୁ ରହସ୍ୟମୟ ମନ୍ଦିର ଗୁଡ଼ିକ। ନମ୍ବର 1ରେ ଅଛି କର୍ଣ୍ଣିମାତା ମନ୍ଦିର, ଯାହା ବିକାନେର ରାଜସ୍ଥାନରେ ଅବସ୍ଥିତ। ଏହା ବହୁତ ହି ଭବ୍ୟ ମନ୍ଦିର ଅଟେ। ଏହି ମନ୍ଦିରରେ ରହୁଛନ୍ତି ପାଖାପାଖି 20,000 ମୂଷା। ତ ସବୁଦିନ ଏହି ମନ୍ଦିରକୁ ପ୍ରାୟ ଲକ୍ଷ ଲକ୍ଷ ଭକ୍ତ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସିଥାନ୍ତି। କର୍ଣ୍ଣି ଦେବୀ, ଯାହାଙ୍କୁ ଦୁର୍ଗାଙ୍କର ଅବତାର ବୋଲି କୁହାଯାଏ, ତ ଏହି ମନ୍ଦିରରେ ପୂଜା ପାଆନ୍ତି। ଏହି ମନ୍ଦିରକୁ ମଧ୍ୟ ମୂଷାମାନଙ୍କର ମନ୍ଦିର ବୋଲି ମଧ୍ୟ କୁହାଯାଏ। ଏଠାରେ ରହୁଥିବା ମୂଷାମାନଙ୍କୁ ଖାଇବା ପିଇବା ଦିଆଯାଏ ଆଉ ତାଙ୍କ ସୁରକ୍ଷା ମଧ୍ୟ କରାଯାଏ। ଏଠାରେ ଏତେ ମୂଷା ରୁହନ୍ତି କି ଆପଣଙ୍କୁ ପାଦ ଘୋଷାରି ଘୋଷାରି ନେବା ପାଇଁ ପଡ଼ିଥାଏ, ନହେଲେ ତାଙ୍କ ଉପରେ ପାଦ ପଡ଼ିଯିବ। ଯଦି ଗୋଟେ ବି ମୂଷା ଉପରେ ତୁମ ପାଦ ପଡ଼ିଯାଏ ତ ତାକୁ ଅଶୁଭ ବୋଲି ଧରାଯାଇଥାଏ। ଆଉ ଯଦି ଆପଣଙ୍କ ଉପରେ ଗୋଟେ ମୂଷା ଚଢ଼ି ପଳାଏ ତ ଆପଣଙ୍କୁ କର୍ଣ୍ଣି ମାତାଙ୍କର କୃପା ହୋଇଥାଏ ବୋଲି ମଧ୍ୟ କୁହାଯାଏ। ଏହି ମନ୍ଦିରରେ ଯଦି ଆପଣ ଗୋଟେ ଧଳା ମୂଷା ଦେଖିଲେ ତ ଆପଣଙ୍କର ମନସ୍କାମନା ପୂରଣ ହେଇଗଲା ବୋଲି ଜାଣ। ନମ୍ବର 2ରେ ଅଛି କନ୍ୟାକୁମାରୀ ଦେବୀ ମନ୍ଦିର। ଏହା ଭାରତର ପୁରା ଶେଷ ଭାଗ ସମୁଦ୍ର ପାଖରେ ଅବସ୍ଥିତ। ଏଠାରେ ମାତା ପାର୍ବତୀଙ୍କର କନ୍ୟା ରୂପକୁ ପୂଜା କରାଯାଏ। ଏହା ହେଉଛି ଭାରତର କେବଳ ଗୋଟିଏ ସ୍ଥାନ ଯେଉଁଠାରେ ମନ୍ଦିର ଭିତରକୁ ଯିବା ପାଇଁ ପୁରୁଷମାନଙ୍କୁ ଅଣ୍ଟା ଉପରକୁ ପିନ୍ଧୁଥିବା ଲୁଗାପଟା ସବୁ ଖୋଲିବା ପାଇଁ ପଡ଼ିଥାଏ। ପୁରାଣ ଅନୁସାରେ ଏଠାରେ ଦେବୀ ପାର୍ବତୀଙ୍କର ବିବାହ ସମ୍ପନ୍ନ ହେଇପାରିନଥିବାରୁ ଏଠାରେ ବଳିଥିବା ଡାଲି ଚାଉଳ ସବୁ ପଥର ହୋଇଯାଇଥିଲା। ସେଇଥିପାଇଁ ଏହି ଏରିଆରେ ଡାଲି ଆଉ ଚାଉଳ ରଙ୍ଗ ଆକାରର ପଥର ଦେଖାଯାଇଥାଏ। ଯଦି ଆପଣ ଏହି ଅଞ୍ଚଳକୁ ବୁଲିବା ପାଇଁ ଯାଉଛନ୍ତି ତ ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟାସ୍ତର ପ୍ରାକୃତିକ ମନଲୋଭା ଦୃଶ୍ୟ ତୁମ ହୃଦୟକୁ ନିହାତି ସ୍ପର୍ଶ କରିବ, କାରଣ କନ୍ୟାକୁମାରୀ ଅଞ୍ଚଳରେ ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ବହୁତ ସୁନ୍ଦର ହୋଇଥାଏ। ନମ୍ବର 3ରେ ଅଛି Meru region spot of Mount Kailash. ଏହା ହିମାଳୟର ସବୁଠାରୁ ଉଚ୍ଚରେ ମାନସରୋବର ପାଖରେ ବହୁତ ପବିତ୍ର ସ୍ଥାନ ଅଟେ। ପୁରାଣ ଅନୁସାରେ ଏଠାରେ ସ୍ୱୟଂ ଭଗବାନ ଶିବ ରହୁଛନ୍ତି। ଏହା ହେଉଛି ଦୁନିଆର ସବୁଠାରୁ ଉଚ୍ଚତମ ଜାଗା। ଏଠାରେ କୈଳାସ ପର୍ବତ ଆଉ ମେରୁ ପର୍ବତ ଅବସ୍ଥିତ। ଏହି ପୁରା ଜାଗାକୁ ଶିବଲୋକ ବା ଦେବଲୋକ ମଧ୍ୟ କୁହାଯାଏ। ରହସ୍ୟ ଆଉ ଚମତ୍କାରିତାରେ ପରିପୂର୍ଣ୍ଣ ଏହି ସ୍ଥାନର ମହିମା ବହୁତ ପୁରାଣରେ ଉଲ୍ଲେଖ ହୋଇଛି। କୈଳାସ ପର୍ବତ ସମୁଦ୍ର ପୃଷ୍ଠ ଠାରୁ 2268 ଫୁଟ ଉଚ୍ଚ ଆଉ ହିମାଳୟର ଉତ୍ତର ପାଖ ତିବ୍ବତରେ ରହିଛି। ତିବ୍ବତ ଚୀନ ଅଧୀନରେ ଯାଉଥିବାରୁ କୈଳାସ ପର୍ବତ ମଧ୍ୟ ଚୀନ ଅଧୀନରେ ଯାଉଛି। କୈଳାସ ପର୍ବତ ଚାରି ଧର୍ମ ଯେପରି ତିବ୍ବତୀ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ ଆଉ ହିନ୍ଦୁ ଧର୍ମର ଏକ ଆଧ୍ୟାତ୍ମିକ କେନ୍ଦ୍ର ଅଟେ। କୈଳାସ ପର୍ବତର ଚାରି ପାଖରେ ଚାରି ନଦୀ ଯେମିତିକି ବ୍ରହ୍ମପୁତ୍ର, ସତଲେଜ, ସିନ୍ଧୁ, କାବେରୀ ସବୁ ବାହାରିଛନ୍ତି। ନମ୍ବର 4ରେ ଶନି ମନ୍ଦିର। ଦେଶରେ ସୂର୍ଯ୍ୟଙ୍କର ପୁତ୍ର ଶନିଙ୍କର ବହୁତ ମନ୍ଦିର ଅଛି। ସେ ସବୁ ଭିତରେ ସବୁଠାରୁ ପ୍ରମୁଖ ମନ୍ଦିର ହେଉଛି ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାର ସ୍ଥିତ ଶନି ମନ୍ଦିର। ଆଶ୍ଚର୍ଯ୍ୟର କଥା, ବିଶ୍ୱ ପ୍ରସିଦ୍ଧ ଏହି ଶନି ମନ୍ଦିରରେ ଶନିଙ୍କର ପଥର ମୂର୍ତ୍ତି ଖୋଲା ଆକାଶ ତଳେ ଏକ ଚାନ୍ଦିନୀ ଉପରେ ପୂଜା ପାଆନ୍ତି। ଏଠାରେ ପ୍ରତି ଶନିବାର ଦିନ ଶନିଙ୍କ ପ୍ରକୋପରୁ ମୁକ୍ତି ପାଇବା ପାଇଁ ପ୍ରାୟ ଲକ୍ଷ ଲକ୍ଷ ଭକ୍ତଙ୍କ ସମାବେଶ ହୋଇଥାଏ। ଏହି ସିଙ୍ଗଣାପୁର ସହରରେ ଭଗବାନ ଶନି ମହାରାଜଙ୍କର ମହିମା ଏତେ କି ସହରର ଅଧିକାଂଶ ଘରେ କବାଟ ନାହିଁ, ମାନେ ଏଠାରେ ଚୋରି ହୁଏନି। ଏଠାରେ ଲୋକମାନେ କୁହନ୍ତି କି ଯଦି ବି କିଏ ଚୋରି କରେ ତ ଶନି ମହାଦେବ ତାକୁ ସ୍ୱୟଂ ଦଣ୍ଡ ଦେଇଥାନ୍ତି। ଆଉ ଏହାର ବହୁତ ଉଦାହରଣ ମଧ୍ୟ ଦେଖିବା ପାଇଁ ମିଳିଛି। ନମ୍ବର 5ରେ ଅଛି ସୋମନାଥ ମନ୍ଦିର। ସୋମନାଥ ମନ୍ଦିର ଏକ ମହତ୍ତ୍ୱପୂର୍ଣ୍ଣ ହିନ୍ଦୁ ମନ୍ଦିର ଅଟେ। ସୋମନାଥ ମନ୍ଦିର 12ଟି ଜ୍ୟୋତିର୍ଲିଙ୍ଗରୁ ସବୁଠାରୁ ପ୍ରଥମ ଅଟେ। ପ୍ରାଚୀନ କାଳରେ ଏଠାରେ ଶିବଲିଙ୍ଗ ପବନରେ ଝୁଲୁଥିଲା ବୋଲି ଲୋକମାନେ କୁହନ୍ତି, ଆଉ ଆକ୍ରମଣକାରୀମାନେ ଏହାକୁ ଭାଙ୍ଗି ଦେଇଥିଲେ। କୁହାଯାଏ ଏଠାରେ 24ଟା ଶିବଲିଙ୍ଗ ସ୍ଥାପନ କରାଯାଇଥିଲା ଆଉ ସୋମନାଥଙ୍କ ଶିବଲିଙ୍ଗ ସବୁଠାରେ ମଝିରେ ଥିଲା। ଗୁଜୁରାଟରେ ଅବସ୍ଥିତ ଏହି ମନ୍ଦିର ବିଷୟରେ ଏହା ମଧ୍ୟ କୁହାଯାଏ କି ଏହାକୁ ଚନ୍ଦ୍ରଦେବ ନିଜେ ତିଆରି କରିଥିଲେ। ଏହା ବିଷୟରେ ଋଗ୍ବେଦରେ ବହୁତ କିଛି ବର୍ଣ୍ଣନା କରାଯାଇଛି। ଏହି ସ୍ଥାନକୁ ସବୁଠାରୁ ରହସ୍ୟମୟ ସ୍ଥାନ ବୋଲି ମଧ୍ୟ କୁହାଯାଏ। ଏହି ମନ୍ଦିରକୁ ପାଖାପାଖି 17 ବାର ନଷ୍ଟ କରାଯାଇଛି ଆଉ ତାର ପୁନର୍ନିର୍ମାଣ ମଧ୍ୟ କରାଯାଇଛି। ଏହା ମଧ୍ୟ କୁହାଯାଏ ଏଠାରେ ଶ୍ରୀକୃଷ୍ଣଙ୍କ ଦେହତ୍ୟାଗ ହୋଇଥିଲା ଆଉ ଏଇଠାରୁ ସେ ବୈକୁଣ୍ଠକୁ ଗମନ କରିଥିଲେ। ଏହା ହେଉଛି ଏକ ବହୁତ ପବିତ୍ର ସ୍ଥାନ। ତ ଭାଇମାନେ, ଆଜି ପାଇଁ ଏତିକି।
ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ ଆଉ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଅପଲୋଡ଼ କରୁଥିବି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।